ଆସିଛି ସଜନା ଫୁଲ। ଏଠି ଜଣଙ୍କ ବାଡ଼ିରେ ଗଛଟି ଆଜି ଖୁବ୍ ଜୋର ବର୍ଷା ଦ୍ୱାରା ଭାଙ୍ଗିଗଲା, ଆଉ ସେଥିପାଇଁ ଆମ ଘରକୁ ଆଜି ଆସିଲା ସଜନା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ସଜନା ଫୁଲ। ଏହାକୁ ଆମେ ବର୍ତ୍ତମାନ ସଫା କରି ତାକୁ ଫୁଲ ସବୁ ଡାଳଟାରୁ ବାହାର କରିକିନା ଭାଜିବୁ। ଆମେ ଆପଣମାନଙ୍କୁ ସଜନା ଫୁଲର ଭଜା ଦେଖେଇବୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ମହାରଣାକୁ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ଆଜି ସକାଳ 7ଟା ବେଳର ଦୃଶ୍ୟ। ବର୍ଷା ପୁରା ଝୋ ଝୋ ଢାଳୁଛି ସବୁଆଡ଼େ, ମାନେ ପାଣି ପୁରା ଭର୍ତ୍ତି। ମୁଁ ଉଠିକି ଦେଖିଲା ବେଳକୁ ପାଣି ପୁରା ଭର୍ତ୍ତି। ବିଲ, ଯେଉଁ କଣନ୍ତି ଦାଣ୍ଡ, ବାଡ଼ିପଟ ସବୁ ପୁରା ପାଣି ଭର୍ତ୍ତି ହେଇଛି। ଆଉ ଦେଖୁଥିବେ କେତେ ଜୋରରେ ପାଣି ସବୁ ଆସୁଛି। ବହୁତ ଜୋରରେ ବର୍ଷା ଆଜି ସକାଳୁ ପୁରା ଢାଳିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ଏବେ ଉଠିକି ମୁହଁ ଧୋଇ ହେଉଛି। ବାସ୍, ମୁହଁଟା ଟିକେ ଭଲ ଭାବରେ ଧୋଇକି ପାଟି ଟିକେ ହଁ କୁଳୁ କୁଳୁ କରିଦେ।
ତ ସାଙ୍ଗମାନେ, ମୁଁ ସଜନା ଶାଗ ଭଜା, ସରି, ସଜନା ଶାଗ ଫୁଲର ଭଜା କରୁଛି। ଆଉ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସୋରିଷ ତେଲ ଢାଳି ନେଇଛି। ସୋରିଷ ତେଲଟା ଗରମ ହେଇସାରିବା ପରେ ମୁଁ କଟା ହେଇଥିବା ପିଆଜ, ଲଙ୍କା, ଶୁଖିଲା ଲଙ୍କା ପକେଇକି ମୁଁ ତାକୁ ଟିକେ ଭାଜି ନେଉଛି। ସେଇଟା ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଯେଉଁ ଅଦା ଆଉ ରସୁଣ ପେଷ୍ଟ ଆମର, ସେଇଟାକୁ ମୁଁ ଆଡ଼୍ କରିବି। ଆକ୍ଚୁଆଲି ଆଜି ନା ସକାଳୁ ପ୍ରବଳ ବର୍ଷା, ଆଉ ଏବେ ବି ମୁଁ ଭଏସ୍ ଓଭର୍ ଦେଉଛି, ମାନେ ଏବେ ବି ବର୍ଷା ହେଉଛି। ତ ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ବର୍ଷାର ସାଉଣ୍ଡ ଆସିପାରେ। ଆଉ ଜଣଙ୍କର ସଜନା ଗଛ ଆଜି ମାନେ ଡାଳ ଗୁଡ଼ା ସବୁ ଭାଙ୍ଗିଗଲା, ତ ସେଥିପାଇଁ ତାଙ୍କର ଆଣି ଦେଇଥିଲେ। ଆମେ ସଜନା ଶାଗ ଫୁଲ ନୂଆ ହେଇନଥିଲୁ, ଆଜି ଏଇଟା ପ୍ରଥମ ଥର ନୂଆ ହବୁ। ଆଉ ଦେଖନ୍ତୁ ମୁଁ କେମିତି ତାକୁ ଭାଜୁଛି। ପିଆଜଟା ଆମର ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ସେଥିରେ ଆଉ ଟିକେ, ଏଇ ସରି, ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା ତାକୁ ମୁଁ ଆଡ଼୍ କରିନେଲି। ଆଉ ତାପରେ ପାଣି ଟିକେ ଦେଇକି ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ସଜନା ଫୁଲ କିଏ କେମିତି, ମାନେ ସମସ୍ତେ ଅଲଗା ଅଲଗା ଟାଇପ୍ର ଭାଜନ୍ତି। ମୁଁ କେମିତି ଭାଜୁଛି ଦେଖନ୍ତୁ। ଆଉ ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ। ମୋତେ ଏମିତି ଭାଜିଲେ ଭଲ ଲାଗେ, କ'ଣ ପାଇଁ ନା ମୋତେ ଟିକେ ଚଟପଟ ଖାଇବାକୁ ଭଲ ଲାଗେ, ମାନେ ଏମିତି ଏଇସବୁ ଜିନିଷ। ତ ସେଥିପାଇଁ ମୁଁ ଏମିତି ଟିକେ ଟିକେ ମସଲା ଆଡ଼୍ କରିକିନା ଭାଜେ। ଆଉ ସେମିତି ମାନେ କିଛି ଜଣ ସେମିତି ବି ତେଲରେ ହେଉଛି ପକେଇକିନା ଇଏ କରନ୍ତି, ସେଇଟା ବି ଭଲ ଲାଗେ। ବାକି ଏଇଟା ମୋତେ ଟିକେ ଗରମ ଭାତ ସହିତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରୁଛି। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଯେଉଁ ଆମର ଗୁଣ୍ଡ ମସଲା ଆଡ଼୍ କରି ନେଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ମୁଁ ଲୁଣ ବି ଦେଇଥିଲି, ସବୁ ଆଡ଼୍ କରି ନେଉଛି। ପୁଣି ତାକୁ ଭଲ ଭାବରେ କଷିକିନା ଟମାଟୋ ପକାଇ ନେବି। ଟମାଟୋ ସିଝିଗଲା ପରେ ମୁଁ ଯେଉଁ ଆମର ଫୁଲଟା ସଫା କିନା ପୁରା ଧୁଆ ହେଇଛି, ତାପରେ ତାକୁ ଚିପୁଡ଼ିକି ରଖାହେଇଛି, ନହେଲେ ପାଣି ବାହାରିବ, ତା ସେଇଟାକୁ ଆଡ଼୍ କରିନେବି। ତାପରେ ଭଲ ଭାବରେ କଷିକି ଢାଙ୍କୁଣୀ ଘୋଡ଼େଇ ଦେବି। ତାପରେ ଟିକେ ସିଝି ଆସିଲା ପରେ ପୁଣି ଢାଙ୍କୁଣୀକୁ କାଢ଼ି ନେବି। ତାପରେ ପୁଣି ଘୋଡ଼େଇ ଦେବି। ତାପରେ ଆମର ରେଡ଼ି ହେଇଯିବ ସଜନା ଫୁଲ ଭଜା, ଗରମାଗରମ ସଜନା ଫୁଲ ଭଜା।
ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ଷା ମାନେ ଟିକେ ଛାଡ଼ିବା ପରର ଦୃଶ୍ୟ, ଗାଈମାନେ ଚରୁଛନ୍ତି। ଆଉ ଏଠି ତାପରେ ଆମେ ନଳକୂଅ ପାଣି ପାଇଁ ଆସିଛୁ। ଆଉ ଯେଉଁ ପାଣି ଗୁଡ଼ା ସବୁ ଥଣ୍ଡା ହେଇଥିଲା, ସେଥିପାଇଁ ନଳକୂଅରୁ ଟିକେ ଗରମାଗରମ ପାଣି ନେବୁ, ସେଥିପାଇଁ ଆସିଛୁ। ଆଉ ଦେଖନ୍ତୁ, ମୁଁ ଏଠି ଚାଉଳ ପାଛୁଟୁଛି। କେମିତି ପାଛୁଟୁଛି ଦେଖନ୍ତୁ। ଆଜିର ସଜନା ଫୁଲ ଭଜା ଆଉ ମୋର ଚାଉଳ ପାଛୋଡ଼ା ଏସବୁ ଜିନିଷ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।